ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଅରୁଣ। ପୁଣି ଏକ ଗୋଟେ ଚଟପଟା କାହାଣୀକୁ ନେଇକି, ଗୋଟେ ରିଅଲ ଘଟଣାକୁ ନେଇକି ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଲାଇନ୍ ବାଲା। ତେବେ ଲାଇନ୍ ବାଲା ଚଳଚ୍ଚିତ୍ରରେ ନିଜର ପୁଣି ଥରେ ନିଖୁଣତା ଦେଖାଇଛନ୍ତି। ଆପଣଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଯେ ବିଭିନ୍ନ ପୁରୁଣା ଓଲ୍ଡ ଯେତିକି ସବୁ ଚଳଚ୍ଚିତ୍ର ରହିଛି, ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ଆମ ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଦେବୁ ଭାଇ। ମୁଁ ଚାହିଁବି ମୋ ଦର୍ଶକମାନଙ୍କୁ, ସାଗର, ଆପଣ ଟିକେ ଦେଖେଇବେ, ମୋ ଦେବୁ ଭାଇ ବସିଛନ୍ତି ପାଖରେ। ଭାଇ, ଆଗେ ଦର୍ଶକଙ୍କ ହୃଦୟରେ ତ ଦେବୁ ଭାଇ ଖାଲି ସାମ୍ନାକୁ ଆଇଲା ମାନେ ଆଗେ ହସିବା ଆରମ୍ଭ ହେଇଯାଇଥିବ।
ଆଉ କ'ଣ ପଚାରୁନାହାନ୍ତି?
ଆପଣଙ୍କ କଥା ହିଁ ହସିବା ଆରମ୍ଭ କରିବେ। ଫିଲ୍ମରେ ଲାଇନ୍ ବାଲା। ଆଚ୍ଛା, ଲାଇନ୍ ବାଲାରେ ଆପଣଙ୍କର ଚରିତ୍ର ମୁଁ ଜାଣିବାକୁ ଚାହିଁବି।
ମୁଁ ଏଥିରେ ଗୋଟେ ପୂର୍ବତନ ସରପଞ୍ଚ ରୋଲ୍ଟିଏ କରିଛି। ମୋର ତ ଚରିତ୍ର ଅପେକ୍ଷା ମୋ ଯେଉଁ ବେଶ ପୋଷାକଟି ଅଦ୍ଭୁତ ହେଇଛି, କାହିଁକି ନା ଉପରଟା ସାର୍ଟଟା ବିଜେଡି, ମୋ ଧୋତିଟା ବିଜେପି, ଗାମୁଛା ପକେଇଛି ସେଇଟା ହେଉଛି କଂଗ୍ରେସ। ତେଣୁ ଗୋଟେ ତିନି ମିଶା ଲୋକଟିଏ ମୁଁ। ଆଉ ତେଣୁ ଏମିତି ଗୋଟେ ଘଟଣା, ଆଉ ଗୋଟେ ଅଦ୍ଭୁତ ଚରିତ୍ରଟିଏ ମୁଁ କରିଛି।
ମାନେ ଆପଣଙ୍କ ଉପରେ ଗୋଟେ ପ୍ରୟୋଗ କରାଯାଇଛି କି ସବୁ ଦଳକୁ ସମୀକରଣରେ ତିଆରି ଦେବୁ ଭାଇ, ଗୋଟେ ପ୍ରୟାସ କରାଯାଇଛି, ଗୋଟେ କ'ଣ ଗୋଟେ ଶୋ କରିବା ପାଇଁ, ଦେଖେଇବା ପାଇଁ ପ୍ରଯୋଜକ ବା ଡିରେକ୍ଟର ଚାହିଁଛନ୍ତି?
ନାଇଁ, ସେ କଥା ନୁହଁ ଯେ ସେ ଗୋଟେ କରିଦେଇଛନ୍ତି ଯେ ଏ ଚରିତ୍ରଟି ଗୋଟେ ଏମିତି ଗୋଟେ ଅଦ୍ଭୁତ ଜୀବ ଯେଉଁ କହନ୍ତି, ପ୍ରାଣୀ କି ଜୀବ ଭଳିଆ ଦେଖାଯାଉଛି। ତେଣୁ ଇଏ ଏହାକୁ ପିନ୍ଧିଲେ ୟାର କିଛି ବୁଝି ହେଉନି ଯେ ଚରିତ୍ରଟି କ'ଣ, ଗାଁ ବାଲାଙ୍କର କି ସେବା ଇଏ କରୁଛି। ସେଇ ଯେଉଁ ସେବା କରୁଛି କହୁଛି ଗୋଟେ ମୁଁ ପୂର୍ବତନ ସରପଞ୍ଚ ହିସାବରେ ଭାରି ଏଇ ଲାଇନ୍ ବାଲାଙ୍କ ପାଇଁ ଭାରି ଇଏ କହୁଛି, ଇଏ କରୁଛି, ସେ କରୁଛି, କିନ୍ତୁ ଲୋକ ବୁଝୁଛନ୍ତି ଆରେ ଇଏ ତିନିଟା ଡ୍ରେସ୍ ଯିଏ ପିନ୍ଧିଛି ଇଏ କେଡ଼େ ରାଜନୀତିଆ ହେଇଥିବ, ଇଏ ରାଜନୀତିରେ ରାଜନୀତି କରିଦେବ ଏ ଲୋକଟି। ହଁ, ଏଇମିତି ଗୋଟେ
ଇଏ ମାନେ କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ ଭଳିଆ, ଇଏ ଏଠି ବି ଥିବି ସେଠିକି ଥିବି, ମାନେ ସବୁଆଡ଼ୁ
ସବୁ ୟାକୁ ପଦେ କହିଦେଉଥିବ, ତାକୁ ପଦେ କହିଦେଉଥିବ, ତାକୁ ପଦେ କହୁଥିବ। ଏଇ ଚରିତ୍ର ଗୋଟେ ଅଦ୍ଭୁତ ପ୍ରକାର ଚରିତ୍ର ହେଇଯାଇଛି, ଭଲ ଚରିତ୍ର, ଗୁଡ଼ ଚରିତ୍ର।
ଆଚ୍ଛା ଭାଇ, ଗୋଟେ ଜାଣିବାକୁ ଚାହିଁବି, ଲାଇନ୍ ବାଲା ଆମେ ଘରେ ପ୍ରକୃତ କ୍ଷୀରବାଲା, ବିଭିନ୍ନ ପ୍ରକାର ଏଇ ଯେଉଁ ଲାଇନ୍ ବାଲା ଯେଉଁ ଚରିତ୍ରଟି କହିବା, ପ୍ରକୃତରେ ଆମ ଜୀବନରେ ପ୍ରତିଟି ଆମ ଦୈନନ୍ଦିନ ଜୀବନରେ ବା ଦୈନନ୍ଦିନ ଘରେ ବ୍ୟବହାର କରୁଥିବା ପ୍ରତିଟି ଜିନିଷରେ ଲାଇନ୍ର ଇଲେକ୍ଟ୍ରିସିଟିର ବହୁତ ବଡ଼ ଭୂମିକା ରହିଥାଏ, ମୋବାଇଲ ଫୋନ୍ଠୁ ନେଇକି ସବୁ। ତ ସେଠି ତାକୁ ଆପଣଙ୍କୁ ଯୋଗାଉଥିବା ସହିତ ସୁଚାରୁ ରୂପେ ସର୍ଭିସ୍ ଯୋଗାଉଥିବା ସେଇ ଛୋଟିଆ ମଣିଷଟି ଲାଇନ୍ ବାଲା, ତ ସେ ଯାହା ପାଇବା କଥା, ଯେତିକି ସମ୍ମାନ ପାଇବା କଥା ପାଇପାରୁଛି କି?
ସେଇଥିପାଇଁ ତ ଏଇ ସିନେମା ହେଇଛି ଲାଇନ୍ ବାଲା। ସିଏ ଛୋଟିଆ ନୁହେଁ, ସିଏ ଅନ୍ୟାନ୍ୟ ଯୋଦ୍ଧାଙ୍କ ପରି, ସୈନିକଙ୍କ ପରି, ଡାକ୍ତରଙ୍କ ପରି, ଯେଉଁମାନେ ସେବା କରୁଛନ୍ତି, ଯେଉଁ ତାଙ୍କଠୁ ତାଙ୍କ ପରି ଜଣେ ସେବକ ହିଁ ଆମର, ଆମ ସମସ୍ତଙ୍କର ସେ ଜଣେ ସେବକ। କାରଣ ଆଲୁଅ ନଥିଲେ ମୁହୂର୍ତ୍ତେ ଅନ୍ଧାର ବଞ୍ଚିବା ଆଜିକାଲି ଯୁଗରେ ଆମ ପାଇଁ ବଡ଼ ଅସମ୍ଭବ। ସେଥିପାଇଁ ସେମାନେ ହେଉଛନ୍ତି ଏକାଧାର ସେଇ ଷ୍ଟାଣ୍ଡାର୍ଡ଼ର ଯୋଦ୍ଧା ସେମାନେ, କିଛି ଅସୁବିଧା ନାହିଁ। ଆମେ ତାଙ୍କୁ ସମ୍ମାନ ଏକଦମ ନ ଦେଉଛ ବୋଲି ନୁହେଁ, କିନ୍ତୁ ଆମ ସମ୍ମାନରେ ବୋଧହୁଏ କେଉଁଠି କମ୍ ହେଇଯାଇଛି, ଯେଉଁଟାକି ଏଇ ଚଳଚ୍ଚିତ୍ର ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି କରାହେଉଛି। ଆରେ ନାଁରେ ଯାହାକୁ ଆମେ ଭାବୁଛେ ଏଇ ଲାଇନ୍ ବାଲା ଠିକ୍ ନା, ଏମିତି ନୁହେଁ, ସେ ଲାଇନ୍ ବାଲା ସେ ଗୋଟେ ସମ୍ମାନର ଲୋକ। ଏଇ ଜିନିଷଟାକୁ ଆମେ ପ୍ରେଜେଣ୍ଟେସନ୍ ଏଇ ସିନେମାରେ କରାଯାଇଛି ଏବଂ ତାକୁ ନେଇକରି ଗୋଟେ କମର୍ସିଆଲ ସିନେମା ହେଇଛି। ନଟ୍ ଯେ ଖାଲି ଲାଇନ୍ ବାଲା ଏମିତି ତା ଦୁଃଖ ତା ଇଏ ଆକୁ ନେଇକି ଦେଲେ ତ ଡକୁମେଣ୍ଟାରୀ ହେଇଯିବ ନା, ସେ କଥା ନୁହେଁ। ଏଇଟା ଗୋଟେ କମର୍ସିଆଲ ସିନେମା ହେଇଛି, ଏଥିରେ ହସ ଅଛି, ଭିଲିଆନ ଅଛି, ଘରୋଇ କଥା ଅଛି, କାହାଣୀ ଅଛି, ଗୀତ ଅଛି, ସବୁ ଅଛି ଏ ଭିତରେ। ତାରି ଭିତରେ ତା କାହାଣୀଟାକୁ ରିପ୍ରେଜେଣ୍ଟ କରାଯାଉଛି, ଗୋଟେ ଲାଇନ୍ ବାଲାର ଲାଇଫ୍ ଷ୍ଟୋରିଟାକୁ ରିପ୍ରେଜେଣ୍ଟ କରାଯାଉଛି। କାରଣ ପ୍ରଯୋଜକ ନିଜେ ଯିଏ ସୁଶାନ୍ତ ମହାନ୍ତି, ଏଇଟା ଗୋଟେ ତାଙ୍କ ଅଙ୍ଗେ ନିଭେଇଥିବା କାହାଣୀଟାକୁ ଏଥିରେ ପ୍ରେଜେଣ୍ଟ କରିଛନ୍ତି। ଏବଂ ଯିଏ ଆମ ନିର୍ଦ୍ଦେଶକ ଅଛନ୍ତି, ସଂଳାପ ଲେଖିଛନ୍ତି, ଚିତ୍ରନାଟ୍ୟ କରିଛନ୍ତି ନିରଞ୍ଜନ ବେହେରା, ସେ ବହୁତ ସୁନ୍ଦର ନିର୍ଦ୍ଦେଶନା ଏଥିରେ ଦେଇଛନ୍ତି ଏବଂ ଆକୁ ନେଇ ଆଣି ଥୋଇପାରିଛନ୍ତି ଏ ପ୍ରକାର ଗୋଟିଏ କ'ଣ କୁହନ୍ତି, ଏ ତ ଜୀବନ୍ତ କାହାଣୀ ନୁହେଁ, ଇଏ ହେଉଛି ଗୋଟେ ସ୍ଥାଣୁ କାହାଣୀ, ମାନେ ଡକୁମେଣ୍ଟାରୀ କାହାଣୀଟାକୁ ନେଇ ଗୋଟେ କମର୍ସିଆଲ ଷ୍ଟୋରି କରିଛନ୍ତି ଏବଂ ସଚେତନତା ସୃଷ୍ଟି କରିଛନ୍ତି। ଲୋକ ନିଶ୍ଚୟ ଦେଖିକି ଭଲ ପାଇବେ ଏ ସିନେମା।
ଏଇ ଯେଉଁ ଚଳଚ୍ଚିତ୍ରଟି କରିବା, ଯେଉଁ ସେ ଗୋଟେ ରିସର୍ଚ୍ଚ କରିବାକୁ ଗଲେ କରାଯାଇଛି, ଏ ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ମଧ୍ୟ ଦେବ, ଗୋଟେ ନିଛକ କାହାଣୀ ଲୋକ ଜାଣିବେ, ଗୋଟେ ଚରିତ୍ରର କ'ଣ ରହିଛି ପ୍ରଚ୍ଛଦପଟର ସତ୍ୟତା ତା ମଧ୍ୟ ଜାଣିବେ। ତ ଏଇଟା ରିସ୍କ ଫ୍ୟାକ୍ଟରକୁ କହୁନି, ପ୍ରଯୋଜକଙ୍କୁ ଗୋଟେ ରିସ୍କ ଫ୍ୟାକ୍ଟରକୁ ଟାଣୁନି? ଜେନ୍ଜି ରହିଛନ୍ତି ଯେଉଁମାନେ, ସେମାନେ ଚଳଚ୍ଚିତ୍ରକୁ ଭଲ ପାଇବେ କି ତା ଆମେ, କାରଣ ଲାଇନ୍ ବାଲା କହିଦେଲା କିନ୍ତୁ ଗୋଟେ ଲାଇନ୍ ବାଲାର କଥା ଉପରକୁ ଆସୁଛି, ତ ଏଇ ଭ୍ରାନ୍ତ ଧାରଣା ଭିତରେ ଜେନ୍ଜି ରହିଯିବେନି ତ? ଆମକୁ ଫିଲ୍ମଟି ଭଲ ପାଇବା ଦର୍ଶକ ଦେବେ କି ନାହିଁ?
100% ଦେବେ। କାରଣ ଆଗ ଗୋଟେ କଥା ଶୁଣନ୍ତୁ, ଲାଇନ୍ ବାଲା ସିନେମାଟିକୁ ଲାଇନ୍ ବାଲା ଯେଉଁମାନେ ଅଛନ୍ତି, ଅରିଜିନାଲ୍ ଲାଇନ୍ ବାଲା, ସେ ତ 100% ଦେଖିବେ। କାରଣ ତାଙ୍କର ଯିଏ ଦେଖିବ ସେ ଆଉ ଜଣଙ୍କୁ କହିବାର ଦେଖରେ ଆମ କାହାଣୀ ଉପରେ ହେଇଛି। ଇଏ ଗୋଟେ ଭାଗ ଛାଡ଼ି ଦିଅନ୍ତୁ, କିନ୍ତୁ କିଛି ଲୋକ ଆସିବେ ସଚେତନତା, ପ୍ରକୃତରେ ଇଏ ଗୋଟେ ସଚେତନତାମୂଳକ ନା ସିନେମା, ଆକୁ ଦେଖିବା ଏବଂ ଆକୁ ଉଚ୍ଚସ୍ତରରେ ନେଇକି ପହଞ୍ଚିବାକୁ ପଡ଼ିବ। ଧରନ୍ତୁ ନ୍ୟାସନାଲ୍ ଆୱାର୍ଡ଼ରେ ହେଉ, ଧରନ୍ତୁ କୌଣସି ଷ୍ଟେଟ୍ ଆୱାର୍ଡ଼ରେ, ଅନ୍ୟ ଅନ୍ୟ ଷ୍ଟେଟ୍ର କମ୍ପିଟିସନ୍, ଫିଲ୍ମ ଫେଷ୍ଟିଭାଲ୍ ସବୁ ପଠାଇବାକୁ ପଡ଼ିବ। ଏମିତି ସଚେତନତା ଜିନିଷଟାକୁ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ପ୍ରଯୋଜକ ବି ଚେଷ୍ଟା କରିବେ ବୋଲି ମୋର ଆଶା, ନିଶ୍ଚିତ କରିବେ ସେ, ମୁଁ ଏଇଟା ଭାବୁଛି।
ଅଧିକ ସମୟ ନେବିନି, ଦର୍ଶକମାନଙ୍କୁ କ'ଣ କହିବେ ଏଇ ଫିଲ୍ମ ବିଷୟରେ? କାରଣ ଫିଲ୍ମଟି ଯେ ଯେଉଁ ହିସାବରେ ପ୍ରଯୋଜକ ଯେଉଁ ଆଶା ନେଇ ଗଢ଼ିଛନ୍ତି, ଏହାର ପରିକଳ୍ପନା କରିଛନ୍ତି, ତାହା ସଫଳ ହଉ ମଧ୍ୟ ଆମେ ଚାହିଁବୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ତ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ? କାରଣ ଆପଣଙ୍କ ଯେଉଁ ପ୍ରତିଟି ଶବ୍ଦ ଦର୍ଶକଙ୍କର ଗୋଟେ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ନିଶ୍ଚିତ ଭଲ ପାଇବା ଦେବେ। ତେବେ କ'ଣ କହିବେ ଦର୍ଶକ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ଏ ପ୍ରକାର ସିନେମାକୁ ଆମେ ଖାଲି ସାଧାରଣ ସିନେମାଟିଏ କହିଲେ ହେବନି, ଏ ଗୋଟେ ସଚେତନତାମୂଳକ ସିନେମା। ଏବଂ ଭାବିବେନି ଯେ ଦର୍ଶକ ଯେ ଏଇଟା ଗୋଟେ ଡକୁମେଣ୍ଟାରୀ ସିନେମା, ବି ଗୋଟେ ଖାଲି ଏମିତି ବୁଝାଉଥିବେ ଲାଇନ୍ ବାଲା ଫାଇନ୍ ବାଲା, ନା, ଏ କାହାଣୀ ଗୋଟେ କମର୍ସିଆଲ କାହାଣୀକି ନେଇ, ୟା ଭିତରେ କମେଡ଼ି ଅଛି, ଆପଣ ହସି ହସି ଗଡ଼ିବେ, ୟା ଦେହରେ ସିରିୟସ୍ ସିନ୍ ଅଛି, ଭିଲିଆନୀ ଅଛି। ଗୋଟେ କାହାଣୀ ଭିତରେ ଆମେ ତାକୁ ଛାଡ଼ିଛୁ, ଲାଇନ୍ ବାଲା ଜିନିଷଟିକି ଛଡ଼ାଯାଇଛି, ଲାଇନ୍ ବାଲାର ଜୀବନ କାହାଣୀ ଟିକେ। ତ ନିଶ୍ଚୟ ଦେଖିବେ, ଉପଭୋଗ କରିବେ, ଏଇଟା ମୋର ଆଶା। ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମ ସହିତ ଥିଲେ ଦେବୁ ଭାଇ। ତାଙ୍କ ଲାଇନ୍ ବାଲାରେ ତାଙ୍କର ଏକ ସୁନ୍ଦର ଚରିତ୍ର ମଧ୍ୟ ତାକୁ ଦିଆଯାଇଛି। ଦର୍ଶକ ତାଙ୍କୁ ଯେମିତି ଆପଣ ପୂର୍ବରୁ ତାଙ୍କୁ ଭଲ ପାଉଥିଲେ, ସେମିତି ସମାନ ଭାବରେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଖାସ କରିକି ଯଦି କହିବା, ଲାଇନ୍ ବାଲା ଯେଉଁ ନିଛକ କାହାଣୀ, ଏଇ ଚରିତ୍ରଟିକୁ ଭଲ ପାଇବା ଦିଅନ୍ତୁ, ଲାଇନ୍ ବାଲାର କାହାଣୀକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।